ପ୍ରଭୁ ଜଗନ୍ନାଥଙ୍କର ଅର୍ପଣ ରଥ ଆଜି କଣ୍ଢାଳ ଗ୍ରାମରେ ପହଞ୍ଚିଛନ୍ତି ସମସ୍ତଙ୍କ ପାଖରୁ ଗୁଆ ଏବଂ ଅରୁଆ ଚାଉଳ ନେବା ପାଇଁ। ମୁଁ ବି ଜଣେ ଭକ୍ତ ହିସାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ବଳଭଦ୍ରଙ୍କ ପାଖରେ ପ୍ରାର୍ଥନା କରୁଛି, ମା ସୁଭଦ୍ରାଙ୍କ ପାଖରେ, ପ୍ରଭୁ ସୁଦର୍ଶନଙ୍କ ପାଖରେ, ଜଗତକୁ କଲ୍ୟାଣ କରନ୍ତୁ, ଓଡ଼ିଶାବାସୀଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ଦିଅନ୍ତୁ। ଅର୍ପଣ ରଥ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତ ପରିଭ୍ରମଣର ମନ୍ଦିର ପ୍ରଶାସନ ପୁରୀ ଦ୍ୱାରା ଆୟୋଜିତ କରାଯାଇଛି ଆୟୋଜନ। ନିଶ୍ଚିତ ଭାବରେ ସମସ୍ତେ ଆମେ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅରୁଆ ଚାଉଳ ଏବଂ ଗୁଆ ପ୍ରଦାନ କରିବା, ଯାହାକି ଲୋକମାନଙ୍କ ସେବାରେ ଇଏ ଲାଗିବ। ନିଶ୍ଚିତ ଭାବରେ ସମସ୍ତେ ଆମେ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅରୁଆ ଚାଉଳ ଏବଂ ଗୁଆ ପ୍ରଦାନ କରିବା, ଯାହାକି ଲୋକମାନଙ୍କ ସେବାରେ ଇଏ ଲାଗିବ।
କାର୍ଯ୍ୟକ୍ରମ ପାଇଁ ଗୁଆ ଚାଉଳ କଲେକ୍ସନ୍ ହେଉଛି। ଆମ କଣ୍ଢାଳ ଗ୍ରାମ ଠାରୁ ଅଭିଯାନ ସୁରୁ ହୋଇଛି। ଆଉ ଗୁଆ ଚାଉଳ ପୁରୀ ଯିବା ପାଇଁ ଆମର କଲେକ୍ସନ୍ କରାଯାଉଛି ଘର ଘର ବୁଲିକି। ରଥକୁ ନିମନ୍ତ୍ରଣ କରିବା ପାଇଁ ଆମେ ବାରମ୍ବାର ଆହ୍ୱାନ କରୁଛୁ। ସମସ୍ତେ ବି ବହୁ ଝିଅମାନେ ସମସ୍ତେ ଆଗ୍ରହର ସହିତ, ଉତ୍ସାହର ସହିତ ଠିଆ ହେଇଛନ୍ତି। ଗ୍ରାମବାସୀ ସବୁ ଘର ଘର ମୁହଁରେ ଶଙ୍ଖଧ୍ୱନି, ହୁଳହୁଳି ସବୁ ଦ୍ୱାରା ଆମ ଗାଁ ପୁରା ପ୍ରକମ୍ପିତ ହୋଇ ସାରିଲାଣି।
ଜୟ ଜଗନ୍ନାଥ। ଆଜି ହେଉଛି ଆମର ପରମ ସୌଭାଗ୍ୟର ଦିନ, ଯାହାକି ଆମ କଣ୍ଢାଳ ପଞ୍ଚାୟତକୁ ଜଗନ୍ନାଥଙ୍କର ଅର୍ପଣ ରଥ ପ୍ରଶାସନିକ ସେବା ଦ୍ୱାରା ପହଞ୍ଚାଯାଇଛି। ଆଉ ଏଇ ସେବା ଆମର 6ରୁ 16 ତାରିଖ ପର୍ଯ୍ୟନ୍ତ ଚାଲିବ, ଯାହାକି 17 ତାରିଖରେ ଆମର ଜଗନ୍ନାଥଙ୍କ ପରିକ୍ରମା ଉଦ୍ଦେଶ୍ୟରେ ପୁରୀରେ ପହଞ୍ଚାଯିବାର ଭକ୍ତମାନଙ୍କ ହସ୍ତରୁ ଯାଇକି ପହଞ୍ଚ। ଯେଉଁମାନେ ଯାଇପାରୁନାହାନ୍ତି, ତାଙ୍କଠାରୁ ବି ଭଗବାନଙ୍କ ପାଖରେ ପହଞ୍ଚିବାର ବ୍ୟବସ୍ଥା ରହିଛି। ଯେଉଁମାନେ ତ ଯିବେ, ସେମାନଙ୍କର ସୌଭାଗ୍ୟ। ଆଉ ଆମର ଏଇ ଉଦ୍ଦେଶ୍ୟଟା ପ୍ରଶାସନିକ ସେବା ଦ୍ୱାରା କରାଯାଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ କି ଭଗବାନଙ୍କର ଯେଉଁ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି କରାଯାଉଛି, କେଉଁଠି ନା କେଉଁଠି ତାଙ୍କମାନଙ୍କ ମନରେ ଆସିବ ଭଗବାନଙ୍କ ପ୍ରତି ଶ୍ରଦ୍ଧା। ଜଗନ୍ନାଥ ତ ଆମର ଜଗତର ପିତା, ଯିଏକି ଆମକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି ଆଉ ସବୁବେଳେ ଆମ ସୁଖ ଦୁଃଖର କଥା ବୁଝୁଛନ୍ତି ଆଉ ନିହାତି ବୁଝିବେ।